ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭକ୍ତି ଓଡ଼ିଶା ଚ୍ୟାନେଲ ବେଶ ବୈଚିତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏକ ସବୁଦିନିଆ ବେଶ, ବଡ଼ ଶୃଙ୍ଗାର ବେଶକୁ ଆମେମାନେ ସନ୍ଦର୍ଶନ କରିବା। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବେଶ, ଅନେକ ବେଶ ଅଛନ୍ତି। ଅନେକ ବେଶ ଭିତରୁ ଗୋଟିଏ ସବୁଦିନିଆ ବେଶ ହେଉଛନ୍ତି ବଡ଼ ଶୃଙ୍ଗାର ବେଶ ବା ବଡ଼ସିଂହାର ବେଶ। ଦୁଇଟି ଶବ୍ଦରେ ଭକ୍ତମାନେ, ଭାବୁକମାନେ, ସେବକମାନେ କହିଥାନ୍ତି, ବିଚାର କରିଥାନ୍ତି। ରାତ୍ରକାଳରେ ସେ ବେଶଟି ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ ନୀତି, ଅନେକ ଭୋଗ ରାଗ, ପୂଜା ଦ୍ରବ୍ୟ ସବୁ ପାଇସାରିଲା ପରେ ଶୋଇବା ସମୟରେ ଯେଉଁ ବେଶ ହୁଅନ୍ତି, ସେ ବେଶର ନାମ ହେଉଛି ବଡ଼ସିଂହାର ବେଶ, ବଡ଼ ଶୃଙ୍ଗାର ବେଶ। ପ୍ରେମ ଭାବ ଡୋରିରେ ଗୋପିକାମାନଙ୍କୁ ଯେଉଁ ବାନ୍ଧିଥିଲେ ହୃଦୟ କନ୍ଦର ଭିତରେ ମହାପ୍ରଭୁ ଶ୍ରୀ ନଟବର ନାଗର କାଳିଆ ଠାକୁର, କଳା ଠାକୁର ମହାପ୍ରଭୁ। ଦ୍ୱାପର ଯୁଗର ଏ କଥାକୁ ପୁରାଣ ପଟରେ ଯଦି ବିଚାର କରିବା, ଦ୍ୱାପର ଯୁଗର ଗୋପୀ ଏବଂ ଗୋପାଳୁଣୀମାନେ, ଗୋପାଳମାନେ, ଗୋପିକାମାନେ ଯେଉଁମାନେ ଭାବସୂତ୍ରରେ ବନ୍ଧନ ହେବା ପାଇଁ ଚାହୁଁଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ, ଅନେକ ପୁଷ୍ପ ଦ୍ୱାରା ବଣ ଜଙ୍ଗଲ ଭିତରୁ ଅନେକ ଫୁଲ, ଅନେକ ଫଳକୁ ସଂଗ୍ରହ କରି ବିଭିନ୍ନ ପ୍ରକାର ବନଜାତ ପୁଷ୍ପ ଦ୍ୱାରା ମାଳ ତିଆରି କରି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ସଜେଇ ଦେଉଥିଲେ। ସେଇ ସଜେଇବା ଠାଣିରେ ଗୋପିକାମାନଙ୍କୁ ନିଜ ହୃଦୟ କନ୍ଦର ଭିତରେ ଜଗନ୍ନାଥ ମହାପ୍ରଭୁ ବନ୍ଧନ କରିଥିଲେ। ସେଇ ଅପୂର୍ବ ରୂପ, ଅପୂର୍ବ ଭାବକୁ ଭଗବାନ ଭୁଲି ପାରିନାହାନ୍ତି। ଦାରୁମୟୀ ବିଗ୍ରହ ହେଲେ ମଧ୍ୟ, ଦାରବିତନୁ ହେଲେ ମଧ୍ୟ, ଆଜି ଉତ୍କଳର ଏ ସେବକ ବନ୍ଧୁମାନେ, ସେବକ ଭାଇମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ପୁଷ୍ପ ଦ୍ୱାରା, ବିଭିନ୍ନ ପ୍ରକାର ପୁଷ୍ପ ଦ୍ୱାରା ତରଟ, ଟଗର, ମାଳତୀ, ଗୋଲାପ, କୁସୁମ, ରଙ୍ଗଣୀ, ତୁଳସୀ, ଦୟଣା, ପଦ୍ମ, ଚମ୍ପା, ଗେଣ୍ଡୁ ପୁଷ୍ପ, ଜୁଇ, ଜାଇ, ମଲ୍ଲି, କୁନ୍ଦ ତଥା ବିଭିନ୍ନ ପ୍ରକାର ସୁଗନ୍ଧି ଯୁକ୍ତ ସଜ ପୁଷ୍ପ ଦ୍ୱାରା ଯେଉଁ ଅଳଙ୍କାରମାନ ତିଆରି କରାଯାଇଥାଏ, ସେ ତିଆରି ହେଇଥିବା ଅଳଙ୍କାରକୁ ପୁଷ୍ପାଳଙ୍କାର, ବସ୍ତ୍ର ଆଭୂଷଣ, ସୁବର୍ଣ୍ଣ ଧାତୁ ଆଭୂଷଣ, ତାହାଠାରୁ ସ୍ୱତନ୍ତ୍ର ହେଉଛନ୍ତି ପୁଷ୍ପାଳଙ୍କାର। ପୁଷ୍ପ ଦ୍ୱାରା ବିଭିନ୍ନ ପ୍ରକାର ଅଳଙ୍କାର ଭଗବାନଙ୍କୁ ପିନ୍ଧେଇ ଦିଆଯାଇଥାଏ। ଏ ନୀତି କେବେଠାରୁ ଆରମ୍ଭ ହୁଅନ୍ତି ନା ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ। ଏହି ବେଶକୁ ବିଭିନ୍ନ ପ୍ରକାର ସାଧୁ ସନ୍ଥ, ଜ୍ଞାନୀ, ପଣ୍ଡିତ, ବିଦ୍ୱାନମାନେ, ନିଜେ ରାଜା ଗଜପତି ମହାରାଜା ମଧ୍ୟ ଏ ବେଶକୁ ସନ୍ଦର୍ଶନ କରି ନିଜକୁ ଆତ୍ମବିଭୋର କରି ତାଙ୍କର ଚରଣାରବିନ୍ଦରେ, ମହାପ୍ରଭୁଙ୍କର ଚରଣାରବିନ୍ଦରେ, ଶ୍ରୀଜୀଉଙ୍କର ମାନେ ଚରଣାରବିନ୍ଦରେ ନିଜକୁ ନିବେଦନ କରିଛନ୍ତି। ଅନେକ ବେଶ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର, କିନ୍ତୁ ଏକ ସ୍ୱତନ୍ତ୍ର ବେଶ ହେଉଛନ୍ତି, ସବୁଦିନିଆ ବେଶ ହେଉଛନ୍ତି ବଡ଼ ଶୃଙ୍ଗାର ବେଶ, ଯେଉଁ ବେଶରେ ଦ୍ୱାଦଶ ପୁଷ୍ପାଳଙ୍କାର ମହାପ୍ରଭୁ ଜଗନ୍ନାଥ ପିନ୍ଧିଥାନ୍ତି। କରପଲ୍ଲବ, କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳମାଳ, ଶ୍ରୀ ପୟରମାଳା, ଶ୍ରୀ ଭୁଜ ପୟରମାଳା, ହୃଦପଦକ, କୌସ୍ତୁଭ୍ୟ ପଦକ ଏବଂ ବିଭିନ୍ନ ପ୍ରକାର ତୁଳସୀ, ଦୟଣା ପୁଷ୍ପ ଦ୍ୱାରା ଭଗବାନ ସୁଗନ୍ଧିତ ପୁଷ୍ପ ଦ୍ୱାରା ଭଗବାନ ସଜେଇ ହେଇଥାନ୍ତି। ପୋଖରିଆ ଭିତର ମହମହ ବାସନା ଧାରଣ କରି ଅତି ଆନନ୍ଦ ଚିତ୍ତରେ ସେବକମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ବେଶ ଶୃଙ୍ଗାର ତିଆରି କରନ୍ତି। ସେଇ ବେଶ ଦ୍ୱାପର ଯୁଗର ବେଶ। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ଯେଉଁ ପବିତ୍ର ଚିତ୍ତରେ ପବିତ୍ର ଭାବର ସହିତ ଗୋପିକାମାନେ, ଗୋପାଳୁଣୀମାନେ, ଗୋପାଳମାନେ ଗୋରୁ ଚରେଇବା ସମୟରେ ଜଙ୍ଗଲ ଭିତରେ, ବନ ପ୍ରଦେଶ ଭିତରେ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ସଜେଇ ଦିଅନ୍ତି ଆନନ୍ଦର ଚିତ୍ତରେ। ସେଇ ଆନନ୍ଦ ଚିତ୍ତକୁ, ଆନନ୍ଦ ଭାବକୁ, ସେଇ ପ୍ରେମ ଭାବକୁ, ସେଇ ଉଲ୍ଲସିତ ସମୟକୁ ଭଗବାନ ଭୁଲି ନପାରି ଆଜି ଶ୍ରୀମନ୍ଦିର ଭିତରେ ଏ ପବିତ୍ର ବେଶ, ବଡ଼ ଶୃଙ୍ଗାର ବେଶକୁ ଧାରଣ କରୁଛନ୍ତି। ବିଚାର କରିବା, ସନ୍ଧ୍ୟା ଧୂପ ବଢ଼ିବା ପରେ ବେଶ ମଇଲମ ହୋଇଥାନ୍ତି। ଯେକୌଣସି ବେଶ ଥାନ୍ତି, ସେ ବେଶ ମଇଲମ ହୁଅନ୍ତି। ମଇଲମ ଶବ୍ଦର ଅର୍ଥ ଉଲାଗି, ସେ ବେଶକୁ ବାହାର କରି ଦିଆଯାଏ। ପୂର୍ବ ବେଶ ନ ବାହାରିବା ପର୍ଯ୍ୟନ୍ତ ନୂତନ ବେଶ ହୁଅନ୍ତି ନାହିଁ ମହାପ୍ରଭୁ। ତାପରେ କ'ଣ ହୋଇଥାଏ ନା, ତାପରେ ପ୍ରଭୁଙ୍କର ପୋଖରିଆଟା ପରିଷ୍କାର ହେଇଥାଏ। ଯେଉଁ ଜାଗାରେ ଭୋଗ ରାଗ ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ, ପୂଜା ପଣ୍ଡା ସେବକ ଅର୍ପଣ କରନ୍ତି, ସେ ଜାଗା ଟିକେ ଧୁଆ ଧୋଇ ଧୋ ପଖଳା ହେଇଯାଏ, ପରିଷ୍କାର ପରିଚ୍ଛନ୍ନ ହେଇଯାଏ। ଏମିତି ଅନେକ ନୀତି ଭିତରେ ଭଗବାନ ଜଗନ୍ନାଥଙ୍କର ବେଶ, ହଁ, ତାପରେ ଅୟମା ଆରମ୍ଭ ହେଇଥାଏ, ବଡ଼ ଶୃଙ୍ଗାର ବେଶ। ତାପରେ କ'ଣ କ'ଣ ସବୁ ନୀତି ଅଛନ୍ତି, ମୁଁ ଆପଣମାନଙ୍କୁ ଆଗାମୀ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ ମୁଁ ଆପଣମାନଙ୍କୁ ଶ୍ରବଣ କରେଇବି। ଏବେ ଆମେ ବେଶ ବୈଚିତ୍ର କାର୍ଯ୍ୟକ୍ରମକୁ ଟିକିଏ ବିଶ୍ରାମ ଦେବା, ବିରତି ଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।